ଭରତପୁର ଲିଜ ଜମି ହଡପ ମାମଲା ଆରମ୍ଭ ହେଲା ପ୍ରଶାସନିକ ଖୋଳତାଡ଼। ବିଭାଗୀୟ ସ୍କାନରେ ବହୁ ଜମି ଦଲାଲ, ବିଲ୍ଡର ଏବଂ ସରକାରୀ ଚାକିରିଆ। ରାଜଧାନୀ ଉପକଣ୍ଠ ଭରତପୁରରେ ଭୂମିହୀନମାନଙ୍କୁ ପ୍ରଦାନ କରାଯାଉଥିବା ଜମି ହଡପ ମାମଲାର ଆରମ୍ଭ ହୋଇଛି ଖୋଳତାଡ଼। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏନେଇ ପ୍ରାଥମିକ ଯାଞ୍ଚ ଆରମ୍ଭ ହୋଇଥିବା ସମୟରେ ଆଗାମୀ ଦିନରେ ସମସ୍ତ କେଳଙ୍କାରୀରେ ତଦନ୍ତ ହେବ ବୋଲି ସୂଚନା ମିଳିଛି। ସାଧାରଣ ପ୍ରଶାସନ ବିଭାଗର ନିୟମ ଏବଂ ସର୍ତ୍ତାବଳୀକୁ ଖିଲାପ କରି ଜମି ହସ୍ତାନ୍ତର କରିଥିବା ହିତାଧିକାରୀ ଏବଂ ଜମି ଦଖଲ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପ୍ରକାଶ କରିଛନ୍ତି। ରାଜଧାନୀ ଉପକଣ୍ଠ ଭରତପୁରରେ ଜମି କେଳଙ୍କାରୀ ନେଇ ଖବର ପ୍ରସାରଣ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜସ୍ୱ ବିଭାଗ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବାସ କରୁଥିବା ଗରିବ ଭୂମିହୀନମାନଙ୍କୁ ଥଇଥାନ କରିବା ପାଇଁ ସରକାର ଯୋଗାଇ ଦେଇଛନ୍ତି ବାସ ଉପଯୋଗୀ ଜମି। ତେବେ ଜମି ମାଫିଆଙ୍କଠାରୁ ଆରମ୍ଭ କରି ବିଲ୍ଡର ସଂସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ସେହି ଜମି ଉପରେ। କିଏ ଲୋଭ ଦେଖାଇ ତ ଆଉ କିଏ ବଳ ପ୍ରୟୋଗ କରି ସେସବୁ ଜମିକୁ ହାତେଇବାରେ ବ୍ୟସ୍ତ। ଅନ୍ୟପକ୍ଷରେ ଲୋକଙ୍କୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସର୍ତ୍ତମୂଳକ ପଟ୍ଟା ପ୍ରଦାନ କରାଯାଉଥିଲେ ବି ଫର୍ଜରୀ କାଗଜପତ୍ର ପ୍ରସ୍ତୁତ କରି ସେସବୁ ଜମିକୁ ହାତାଇ ନେଉଛନ୍ତି ଜମି ମାଫିଆ। ତେବେ ଜମି କେଳଙ୍କାରୀ ଘଟଣାରେ ସାମ୍ନାକୁ ଆସିଥିଲା ରଞ୍ଜିତା ମଲ୍ଲ ଓରଫ ରଞ୍ଜିତା ସ୍ୱାଇଁଙ୍କ ନାମ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ରଞ୍ଜିତାଙ୍କ ସ୍ୱାମୀ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ କର୍ମଚାରୀ। ନିଜ ସ୍ୱାମୀଙ୍କ ପଦବୀର କ୍ଷମତା ଭୟ ଦେଖାଇ ରଞ୍ଜିତା ମଲ୍ଲ ଓରଫ ସ୍ୱାଇଁ ଚଲାଇଛନ୍ତି ନିଜର ଜମି ଦଲାଲି। ଭୂମିହୀନଙ୍କୁ ମିଳିଥିବା ଜମିର ରକ୍ଷଣାବେକ୍ଷଣ ପାଇଁ କାଗଜପତ୍ର ପ୍ରସ୍ତୁତ କରି ଜମିକୁ ଅନ୍ୟ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଢେଙ୍କାନାଳ ବୃନ୍ଦାବନପୁର ଗ୍ରାମର ଆରତୀ ଶତପଥୀ ନାମକ ଗରିବ ମହିଳାଙ୍କୁ ଭରତପୁର ଜକଲଣ୍ଡି ମୌଜାରେ ମିଳିଥିବା ପ୍ଲଟ ନମ୍ବର 1944 ଜମିକୁ କୌଶଳକ୍ରମେ ହାତେଇ ନେଇ ପରେ ଗଞ୍ଜାମ ଜିଲ୍ଲା ଆସ୍କାର ଗୋପାଳକୃଷ୍ଣ ଦାସ ନାମକ ବ୍ୟକ୍ତିଙ୍କୁ ହସ୍ତାନ୍ତର କରି ମୋଟା ଅଙ୍କର ଅର୍ଥ ଆଦାୟ କରିଥିବାର ସୂଚନା ମିଳିଛି। ତେବେ ସାଧାରଣ ପ୍ରଶାସନ ତରଫରୁ ଘଟଣାର ଖୋଳତାଡ଼ ହେବା ପରେ ଏବଂ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ତରଫରୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। Bureau report, Awaaz Media.
Please subscribe Awaaz Media on YouTube.